Friends, welcome back to my YouTube channel. Friends, ଆଜିର ସର୍ଟକଟ୍ ଭିଡ଼ିଓ ମୁଇଁ ନେଇକରି ଆସିଛେ ଆଲଜେବ୍ରା ସେକ୍ସନର କ୍ୱେଶ୍ଚନ୍ସ, ଯେନ୍ଟା କି ସବୁ କମ୍ପିଟିଟିଭ୍ ଏକ୍ଜାମ୍ ନେ ଆସୁଛେ। ଆର୍ ଆମେ ଯଦି ତାର ସର୍ଟକଟ୍ ଟ୍ରିକ୍ ଜାନିଛୁ ବୋଲେ ଆମେ ବିନା ପେନ୍ ପେପର ୟୁଜ୍ କରି କରି 2 ସେକେଣ୍ଡ ଡାଇରେକ୍ଟ ତାର ଆନ୍ସର ବାହାର କରିଦେଇ ପାରମା। ତ ଚାલો ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଫର ଏକ୍ଜାମ୍ପଲ, କ୍ୱେଶ୍ଚନ୍ ଅଛି under root of 42 plus under root of 42 plus under root of 42 plus under root of 42 up to infinity, ତାର ଭ୍ୟାଲୁ ବାହାର କରବାର ଅଛି। ତ ଆମେ କେନ୍ତା ତାର ଆନ୍ସର ବାହାର କରିପାରମା? ତ ଫ୍ରେଣ୍ଡ, ଆମେ ଯଦି ସର୍ଟକଟ୍ ଟ୍ରିକ୍ ନେ ବାହାର କରମୁ ବୋଲେ ତାର ଆନ୍ସର 2 ସେକେଣ୍ଡ ଲେଖା ବାହାରି ଯିବା, ଆର୍ ବିନା ପେନ୍ ପେପର ୟୁଜ୍ କରି ତାର ଆନ୍ସର ବାହାରି ଯିବା। ବଟ୍ ଆମେ ଯେକୌଣସି ଗୋଟେ ସର୍ଟକଟ୍ ଭିଡ଼ିଓ ଯଦି ଆମେ ସର୍ଟକଟ୍ ଟ୍ରିକ୍ ଯଦି ଆମେ ଦେଖବା ଲାଗି ଚାହୁଁଛୁ ବୋଲେ ଆମେ ଯଦି ତାର ବେସିକ୍କେ ଜାନିଯିମୁ, ଫାର୍ଷ୍ଟ ତାର ଫଣ୍ଡାମେଣ୍ଟାଲକେ ଜାନିଯିମୁ ବୋଲେ ଆମକେ ସର୍ଟକଟ୍ ଟ୍ରିକ୍କେ ଘୋଷବା ଲାଗି ନାଇଁ ପଡ଼େ। ଆମେ ସର୍ଟକଟ୍ ଟ୍ରିକ୍କେ ଡାଇରେକ୍ଟ ନାଇଁ ଘୋଷି କରି କେନୁ ସେ ସର୍ଟକଟ୍ ଟ୍ରିକ୍ ଆସିଛେ, କେନ୍ତା କରି ଆସିଛେ, ଆଉ କେନ୍ତା ତାର ଆନ୍ସର ହଉଛେ, ସେଟା ଯଦି ଆମେ ଜାନିଯିମୁ ବୋଲେ ସେଟା ଆମକେ ଇଜି ହେଇଯିବା। ତ ଷ୍ଟାର୍ଟିଂରେ ଆମେ କାଣା କର୍ମା? ଆମେ ବେସିକ୍ ନେ ତାକେ ସଲ୍ଭ କର୍ମୁ, ଆଉ କେନ୍ତା କରି ସେ ସର୍ଟକଟ୍ ଟ୍ରିକ୍ ଆସେ ସେଟା ଆମେ ଦେଖମୁ। ତ ଫ୍ରେଣ୍ଡସ୍, ଏଟାକେ ଯଦି ଆମେ ଫଣ୍ଡାମେଣ୍ଟାଲ ନା ଯଦି ଆମେ ଏଟାକେ ସଲ୍ଭ କର୍ମୁ ବେଲେ କାଣା ହବ ଏଟା? ଲେଟ୍ ମନେକର under root of 42 plus under root of 42 plus under root of 42 plus up to infinity is equal to x। ତ ଫ୍ରେଣ୍ଡ, ଇଏ ଯେନ୍ ମ୍ୟାଥ୍ ଅଛେ, ଆମକେ ଏନ୍ତା ଦିଶେ ଯେ ଆମେ ଷ୍ଟାର୍ଟିଂ ଆମେ ଜାନି ନାଇଁ ପାରବା, ବଟ୍ ଯେତେବେଲେ ଆମେ ତାର ବେସିକ୍କେ ଦେଖମୁ, ସେତେବେଲେ ଆମେ ଜାନି ପାରମୁ କି ଏଟା 9th 10thର ମ୍ୟାଥ୍ ଏକା। ତ ଇନ ଯଦି ଆମେ ମନେ କର ନେଇ ଗଲୁ ବୋଲେ ଏଇଟା ହେଇଗଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଏଇଟା ହେଇଗଲା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଆମେ under root of 42 plus under root of 42 plus under root of 42 up to infinity ଆମେ x ନେଇଛୁ। ଏବେ ଆମେ କାଣା କରମୁ? ଆମେ ଦୁଇ ସାଇଡ୍ କେ ଏବେ ଆମେ ସ୍କୋୟାର କରିଦେମୁ। ଆର୍ ଆମେ ଯଦି ଦୁଇ ସାଇଡ୍ କେ ସ୍କୋୟାର କରିଦେମୁ ବୋଲେ କାଣା ହବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେ under root of 42 plus under root of 42 plus under root of 42 up to infinity ତାର ସ୍କୋୟାର ହେଇଯିବା, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେ x square ହେଇଯିବା। ତ ଫ୍ରେଣ୍ଡ, ଯେହେତୁ ଏଟାକେ ଆମେ ସ୍କୋୟାର ନେଇଯାଇଛୁ, ତ ଆମେ କାଣା ହବା? ଫାର୍ଷ୍ଟ ଗୋଟେ ଅଣ୍ଡର ରୁଟ୍ କଟିଯିବା। ତ ଏଇଟା ହେଇଯିବା 42 plus under root of 42 plus under root of 42 plus under root of 42 plus up to infinity is equal to x square. That equal to ଏଇଟା କାଣା ହେଇଯିବା ଫ୍ରେଣ୍ଡ? ଆମେ ଜାଣିଛୁ ଏଇଟା 42 plus under root of 42, under root of 42, under root of 42, ତାର ଭ୍ୟାଲୁ କେତେ ନେଇଛୁ? ତାର ଭ୍ୟାଲୁ ନେଇଛୁ ଆମେ x। ସେଥିଲାଗି ଏଇଟା ଯିବ 42 plus x is equal to x square। ତ ଫ୍ରେଣ୍ଡ, ଏଇଟା ଯେତେବେଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେ ଅଛି, ଯେତେବେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ କେ ଯିବା ବେଲେ ପ୍ଲସଟା ମାଇନସ୍ ହେଇଯାଏସି ଆର୍ ମାଇନସଟା ପ୍ଲସ୍ ହେଇଯାଏସି। ତ ସେଥିଲାଗି ଏଇଟା କାଣା ହେଇଯିବା? X square minus x minus 42 is equal to 0 ହେଇଗଲା। ତ ଫ୍ରେଣ୍ଡ, ଇ ତିନିଟା ଷ୍ଟେପ୍ କଲା ପରେ ଆମକେ ଜଣା ପଡୁଛେ ଯେ ଏଇଟା ହଉଛି x square minus x minus 42 is equal to 0। ଯେହେତୁ ଏଇଟା 42 ପ୍ଲସ୍ ଅଛି, ସିଆଡ଼େ ଗଲେ ମାଇନସ୍ ହେଇଯିବା, x ବି ପ୍ଲସ୍ ଅଛି, ସିଆଡ଼େ ଗଲେ ମାଇନସ୍ ହେଇଯିବା। ଏବେ ଏଇଟା ଯେନ୍ଟା ବାହାରି ଗଲା, ଏଇଟା ଏବେ ଆମକୁ ମନେ ପଡ଼ିଯିବା ଆମର 9th 10thର ମ୍ୟାଥ୍, ଯେନ୍ କି ଆମେ ସମୀକରଣ ଯେନ୍ଟା ଆମେ ସଲ୍ଭ କରିଥିଲୁ। ତ ଫ୍ରେଣ୍ଡ, ଯେତେବେଲେ ଆମେ ଦୁଇ ତିନି ଷ୍ଟେପ୍ ସଲ୍ଭ କଲୁ, ସେତେବେଲେ ଆମେ ଜାନି ପାରିଲୁ କି ଏଇଟା ଆମର 9th 10thର ମ୍ୟାଥ୍, ଯେନ୍ଟା କି ଆମେ ସମୀକରଣ। ଆର୍ ଯେନ୍ତା ସମୀକରଣକେ ଆମେ ସଲ୍ଭ କଲା ବେଲେ କେନ୍ତା ହିସାବେ ସଲ୍ଭ କରିଥିଲୁ? ସମୀକରଣକେ ସଲ୍ଭ କଲା ବେଲେ ଆମେ 42 ଇଣ୍ଟୁ x square କେତେ ହେଇଯିବା? 42 x square, 42 x square। ଆଉ minus 7x plus 6x ବୋଲେ ଏଇଟା କେତେ ବାହାରବା? ମାଇନସ୍ x ବାହାରବା। ତ ସେଥିଲାଗି ଆମେ କାଣା କରମୁ? 42କେ ଆମେ ଦୁଇଟା ନମ୍ବର ନେ ବାହାର କରିମୁ, ମାଇନସ୍ 7x plus 6x। ତ ଏଇଟା କାଣା ହେଇଯିବା? That equal to x square minus 7x plus 6x minus 42 is equal to 0। That equal to କାଣା ଫ୍ରେଣ୍ଡ? ଇନ ବି x ଅଛି ଆଉ ଇନ ବି x ଅଛି, ତ x common ନେଇଗଲେ ଆମର କାଣା ହବା? X minus 7 ହେଇଯିବା, ପ୍ଲସ୍ ଇନ କାଣା କମନ୍ ଯିବା? ଇନ ଯିବା, ଇନ ଅଛି 6, ଇନ ଅଛି 42, 6 ସତା 42 ହେସି, ସେଥିଲାଗି ଇନ ଯିବା 6 କମନ୍। 6 ଯଦି କମନ୍ ଗଲା ବେଲେ ଆମର କାଣା ହବା? X minus 7। ତ ଫ୍ରେଣ୍ଡ, ଏବେ କାଣା ହବା? ଇନ ବି x minus 7 ଅଛି, ଇନ ବି x minus 7 ଅଛି, ତ x minus 7 ଆମର କମନ୍ ପଲାବା, ଆଉ ବାକି ରହବା x plus 6, x plus 6। ତ କାଣା ହେଲା? Is equal to 0। ଯେହେତୁ x minus 7 is equal to 0 ଆଉ x plus 6 is equal to 0, ତ ଏଥିଲାଗି କାଣା ହବା? X minus 7 is equal to 0 or x plus 6 is equal to 0. That equal to x is equal to କାଣା ହବା? ଏଇଟା ମାଇନସ୍ 7 ଅଛି, ସିଆଡ଼େ ଗଲେ ପ୍ଲସ୍ 7 ହେଇଯିବା, ଅର୍ ଏଟା x plus 6 ଅଛି, ସିଆଡ଼େ ଗଲେ ମାଇନସ୍ 6 ହେଇଯିବା। ତ ଫ୍ରେଣ୍ଡ, ଯେତେବେଲେ ବି ଆମେ ଯେନ୍ ମ୍ୟାଥର କ୍ୱେଶ୍ଚନ୍ ସଲ୍ଭ କରୁଛୁଁ, ସେତେବେଲେ ଆନ୍ସର କେବେ ବି ଆମର ମାଇନସ୍ ନେଗେଟିଭ ଭ୍ୟାଲୁ ନେ ନେଇ ଯାଏ। ତ ଆମର ଆନ୍ସର କାଣା ହବା? ଆନ୍ସର ହେଇଯିବା ଆମର 7। ଆମର ଆନ୍ସର ବାହାରି ଯିବା 7। ତ ଫ୍ରେଣ୍ଡ, ଇ କ୍ୱେଶ୍ଚନକେ ଯଦି ଆମେ ବେସିକ୍ ନେ ଯଦି ଆମେ ସଲ୍ଭ କରମୁ ବେଲେ ଏତ୍କି ସବୁ ଆମକେ ଷ୍ଟେପ୍ ଲଗାବାକେ ପଡ଼ବା, ଫିର୍ ସମୀକରଣର ଇନ ପକେଇ ଦେଇକରି ଆମକେ ତାର ଭ୍ୟାଲୁ ବାହାର କରବାକେ ପଡ଼ବା, ଯେନ୍ଟା କି ବହୁତ ଲେଟ୍ ଲାଗବା।
ତ ଫ୍ରେଣ୍ଡ, ସେଥିଲାଗି ଆମେ କାଣା କରମୁ, ଆମର ଟାଇମ୍ ବଚତ କରବାର ଲାଗି ଆମେ କାଣା କରମୁ, ଏଟାକେ ଆମେ ସର୍ଟକଟ୍ ଟ୍ରିକ୍ ନେ ଆମେ ତାର ସଲ୍ଭ କରମୁ। ତ ଫ୍ରେଣ୍ଡ, ଯେତେବେଲେ ଆମେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରମୁ, ତ କେନ୍ତା ହେବା? ସର୍ଟକଟ୍ ଟ୍ରିକ୍ ଯେତେବେଲେ ଏନ୍ତା କ୍ୱେଶ୍ଚିନ୍ ଆସୁଛେ ବେଲେ ଆମେ ସିଧା ତାକେ ବେସିକ୍ ନେ ନି କରି କରି ସିଧା ଆମେ ସର୍ଟକଟ୍ ଟ୍ରିକ୍ ନେ ସଲ୍ଭ କରମୁ। ଆଉ ସର୍ଟକଟ୍ ଟ୍ରିକ୍ ନେ ଯଦି ଆମେ ସଲ୍ଭ କରମୁ ବେଲେ ଆମକେ ପେନ୍ ପେପର ୟୁଜ୍ କରବାକେ ନାଇଁ ପଡ଼େ, ଆଉ ଡାଇରେକ୍ଟ 2 ସେକେଣ୍ଡ ତାର ଆନ୍ସର ବାହାରି ଯିବା। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଆମେ ଫାର୍ଷ୍ଟ ଦେଖମୁ ଯେ ନମ୍ବର କେନ୍ଟା ଅଛି। ନମ୍ବର ଅଛି ଆମର 42। ତ 42କେ ଏନ୍ତା ଦୁଇଟା ନମ୍ବର ନେ ଭାଗ କରମୁ, ଯାର ଗୁଣନଫଳ କି 42 ହଉଥିବା ଆର୍ ଯାର ଡିଫରେନ୍ସ 1 ହଉଥିବା। ତ ସେନ୍ତା ଦୁଇଟା ନମ୍ବର ହଉଛି, ଗୋଟେ ହଉଛି 6 ଆଉ ଗୋଟେ ହଉଛି 7। 6 ସତା 42 ଆର୍ 6 ଆର୍ 7ର ଡିଫରେନ୍ସ ହଉଛି 1। ତ ଫ୍ରେଣ୍ଡ, ଇନ ଆମେ ଦେଖମୁ ଯେ ଇନ କେନ୍ ସାଇନ୍ ଅଛେ, ପ୍ଲସ୍ ଅଛି କି ମାଇନସ୍ ଅଛେ। ଯେହେତୁ ଇନ ପ୍ଲସ୍ ଅଛେ, ସେଥିଲାଗି ଆମର ବଡ଼ ସଂଖ୍ୟା ହେବା ତାର ଆନ୍ସର। ତ ସେଥିଲାଗି ଆନ୍ସର ହେଇଯିବା ଆମର 7। ଡାଇରେକ୍ଟ ବିନା ପେନ୍ ପେପର ୟୁଜ୍ କରି କରି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖି କରି ଆମେ ତାର ଆନ୍ସର କହିଦେମୁ ଯେ ତାର ଆନ୍ସର ହଉଛେ 7। ତ ଫ୍ରେଣ୍ଡ, ଯେତେବେଲେ ଏଟା ଆମର ମାଇନସ୍ ନେ ଆସିଥିତା, ଫର ଏକ୍ଜାମ୍ପଲ ଏଟା under root of 42 minus under root of 42 minus under root of 42 minus under root of 42, ଏଟା ଯଦି ପ୍ଲସ୍ ନାଇଁ ଥାଇକରି ମାଇନସ୍ ହେଇଥିତା ବେଲେ ଆମେ କେନ୍ତା ହିସାବେ ସଲ୍ଭ କରିଥିତୁ? ସେ ସେମ୍ ସେ ଆମେ ଦୁଇଟା ନମ୍ବର ନେଇଥିତୁ, 6 ଆଉ 7। ଯେହେତୁ 6 ସତା 42 ଆଉ ତାର ଡିଫରେନ୍ସ ହଉଛି ଆମର 1, ଆଉ ଯେହେତୁ ଏଟା ମାଇନସ୍ ନେ ଯେନ୍ଟା ଅଛି, ସେଥିଲାଗି ତାର ଆନ୍ସର ହେଇଥିତା 6। ଯଦି ମାଇନସ୍ ନେ ଥିତା ବେଲେ ତାର ଆନ୍ସର ହେଇଥିତା 6, ଆଉ ଯେହେତୁ ଏଟା ପ୍ଲସ୍ ନେ ଅଛି, ସେଥିଲାଗି ତାର ଆନ୍ସର ହଉଛେ 7। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ସ ଆସବା ଏକ୍ଜାମ ନେ, ଆମକେ ଏତ୍କି ଲମ୍ବା ନେ ଆମକେ ସଲ୍ଭ କରବା ଜରୁରୀ ନାଇଁ ନା, ଆମେ ସିଧା ସର୍ଟକଟ୍ ଟ୍ରିକ୍ ୟୁଜ୍ କରମୁ। ଆଉ ସେ ଦୁଇଟା ନମ୍ବର ନେଇଯିମୁ, ଯେନ୍ ନମ୍ବର ଦେଇଥିବା ସେ ନମ୍ବରକେ ଦୁଇଟା ନମ୍ବର ନେ ଭାଙ୍ଗମୁ, ଯାର କି ଗୁଣନଫଳ ସେ ନମ୍ବର ହଉଥିବା ଆର୍ ଯାର ଡିଫରେନ୍ସ 1 ହଉଥିବା। ଆଉ ଯେତେବେଲେ ସେନ ପ୍ଲସ୍ ଥିବା, ସେତେବେଲେ ହେଇଯିବା ତାର ଆନ୍ସର ବଡ଼ ନମ୍ବର, ଆଉ ଯେତେବେଲେ ମାଇନସ୍ ଥିବା, ତାର ଆନ୍ସର ହେଉଥିବା ଛୋଟ ନମ୍ବର। ତ ଫ୍ରେଣ୍ଡ, ଏଇଟା ବହୁତ ଏକ୍ଜାମ ନେ ଆସছে, RRB ନେ ବି ଆସছে, SSC ନେ ଆସছে, ଇଭେନ୍ କି ଆମର ASO ଯେନ୍ଟା ଅଛି, ସେନ ବି ଆସছে। ତ ଏନ୍ତା କ୍ୱେଶ୍ଚିନ୍ ବହୁତ ବାର ଆସছে। ଆଉ ଇନ ଡିଫରେନ୍ସ କାଣା ରହୁଛି, ଯେତେବେଲେ ଆମେ ବେସିକ୍ ନେ ସଲ୍ଭ କରୁଛୁଁ ବେଲେ ଗୋଟେ ମାର୍କ ପାଇବା ଲାଗି ଆମକେ କମ୍ ସେ କମ୍ 4-5 ମିନିଟ୍ ଆମକେ ଲସ୍ କରବାକେ ପଡ଼ବା। ବଟ୍ ଯେତେବେଲେ ଆମେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରୁଛୁଁ, ସେତେବେଲେ ଆମେ ପେନ୍ ପେପର ବି ୟୁଜ୍ କରବାକେ ନାଇଁ ପଡ଼େ, ଆଉ ଡାଇରେକ୍ଟ 2 ସେକେଣ୍ଡ ନେ ଆମେ ତାର ଆନ୍ସର ବାହାର କରିଦେଇ ପାରମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ତ ମୋର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଆର୍ ସେୟାର ଜରୁର କରବ, ଆର୍ ଏନ୍ତା ମ୍ୟାଥର ନୂଆ ନୂଆ ଟ୍ରିକ୍, ଟେକ୍ନିକ୍, ଆଇଡ଼ିଆର ଭିଡ଼ିଓ ଦେଖବାର ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ।